ଦାନିଏଲ ଭଳି ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଆଜ୍ଞା, ଦିନକୁ ସେ 3 ଘଣ୍ଟା, ଥରକୁ 3 ଘଣ୍ଟା, ଦିନକୁ 3 ଥର କରୁଥିଲା। 9 ଘଣ୍ଟା ପ୍ରାର୍ଥନା କଲେ ଆମର ଆଉ ଚାକିରି ନାହିଁ, ଆମର କାମ ନାହିଁ, ଆମେ କେମିତି ନ। ମୁଁ କହିବା କଥା, 9 ଘଣ୍ଟା ଦାନିଏଲ ଭଳିଆ ପ୍ରାର୍ଥନା କର। ହାଲେଲୁୟା। ତମେ ଯଦି ଦିନକୁ 2 ଘଣ୍ଟା ବି ପ୍ରାର୍ଥନା କରୁଛ, ଦାନିଏଲ ଭଳିଆ ପ୍ରାର୍ଥନା କର। ହାଲେଲୁୟା। Praise the Lord. ମାନେ ଦାନିଏଲ କେମିତି କରୁଥିଲା? ଦାନିଏଲ କେମିତି କରୁଥିଲା? ମାନେ ଦାନିଏଲ ପ୍ରଭୁଙ୍କ ଉପରେ ନିର୍ଭର କରୁଥିଲା। ହାଲେଲୁୟା। ହେଲେ ଆମେ ବି ପ୍ରଭୁଙ୍କ ଉପରେ ନିର୍ଭର କରୁଛୁ। ହାଲେଲୁୟା। ଆମକୁ ଯଦି ପ୍ରାର୍ଥନାରେ ବସ କହିଲେ, ଆଉ ଏବେ ଯିବାକୁ ପଡିବ। ହାଲେଲୁୟା। ଏମାନେ ଆସିଲେ ଆଉ ନ ଗଲେ ନ ଚଳିବ, ଯାଇକି ବସିବା। ହାଲେଲୁୟା। ପରେ ଆଉ ଆମେ ଖରାପ ନ ଭାବନ୍ତୁ କହିଲା ଭଳିଆ ଆମର ପରିସ୍ଥିତି। ହାଲେଲୁୟା। ପ୍ରାର୍ଥନା କହିଲେ ପ୍ରାର୍ଥନା କରିବା। Praise the Lord. କିନ୍ତୁ ଦାନିଏଲର ପ୍ରାର୍ଥନା କେମିତି ଥିଲା? ମାନେ ପ୍ରତ୍ୟେକ ଦିନ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲା। ହାଲେଲୁୟା। Praise the Lord. ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଥିଲା। ଆଉ ୱାର୍ଣ୍ଣିଂ ଆସିଲା କଣ? ମାନେ ଦାନିଏଲ ଯଦି ଅନ୍ୟ ଦେବତା, ମାନେ ରାଜାଙ୍କୁ ଛାଡ଼ିକି ଆଉ କାହାକୁ ଯଦି ପ୍ରାର୍ଥନା କରିବ, ସେ ମରିବ, ସେ ସିଂହ ଗାତରେ ପକେଇବ। ହାଲେଲୁୟା। କିନ୍ତୁ ଦାନିଏଲଙ୍କର ଅଭ୍ୟାସ କଣ ଅଛି? ମାନେ ପ୍ରଭୁଙ୍କ ସହିତ ପ୍ରତ୍ୟେକ ଦିନ ସହଭାଗିତା କରିବା ଅଭ୍ୟାସ ଅଛି, ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କ ଅଛି। ହାଲେଲୁୟା। ମାନେ ସେ କଣ କଲା? ସେ ୱାର୍ଣ୍ଣିଂ ଦେଖି, ମାନେ ଶୁଣିଲା, ସେ ମାନେ ସେଇଭଳିଆ ୱାର୍ଣ୍ଣିଂ ଆସିଲା, ସେଇଭଳିଆ ଜିନିଷ ଶୁଣିଲା। ଶୁଣିଲା ପରେ ବି ମରିଗଲେ ମରିଯିବି, କିନ୍ତୁ ମୋ ପ୍ରଭୁଙ୍କ ସହିତ ନ ରହିକି, ମୁଁ ମୋ ପ୍ରଭୁଙ୍କ ସହିତ ସମ୍ପର୍କ ନ ରଖି। ହାଲେଲୁୟା। କଣ କହିଲା? ମରିଗଲେ ମରିଯିବି, କିନ୍ତୁ ମୁଁ ତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବି। ତାଙ୍କର ଏମିତି ଅଭ୍ୟାସ ଥିଲା। ହାଲେଲୁୟା। କି ଅଭ୍ୟାସ ଥିଲା? ମରିଗଲେ ମରିଯିବି, ମୁଁ ପ୍ରାର୍ଥନା ବନ୍ଦ କରିକି ମୋ ପ୍ରଭୁଙ୍କ ସହିତ ପ୍ରତ୍ୟେକ ଦିନ ମୁଁ ସହଭାଗିତା କରୁଛି, ପ୍ରଭୁଙ୍କ ସହିତ ପ୍ରତ୍ୟେକ ଦିନ ମୁଁ ମିଶୁଛି, ତାଙ୍କ ସହିତ ମୁଁ ସହିତ ସିଏ। ସେଥିପାଇଁ ଦାନିଏଲ ମୋର ପ୍ରିୟ ବୋଲି ପରମେଶ୍ୱର କହୁଥିଲେ। ହାଲେଲୁୟା। ଦାନିଏଲ କେମିତି ପ୍ରାର୍ଥନା କରୁଥିଲା? ମାନେ ତାଙ୍କ ସହିତ ଗୋଟେ ଘଣ୍ଟାଟେ ଯଦି କମିଗଲେ ତା ପ୍ରାଣ ପଳେଇବ। ହାଲେଲୁୟା। ମାନେ ସେ ଭଳିଆ, ମାନେ ଆମେ ହେଲେ କଷ୍ଟରେ କରୁଛୁ, ସିଏ ହେଲେ ଖୁସିରେ କରୁଥିଲେ। ହାଲେଲୁୟା। Praise the Lord. କେମିତି କରୁଥିଲେ? ଖୁସିରେ, ଆନନ୍ଦରେ। ହାଲେଲୁୟା। ସେଥିପାଇଁ ଆନନ୍ଦରେ ଯଦି କରିବ, ହାଲେଲୁୟା, ଚାଲ ଏ 10ଟା ପର୍ବତ ଦେଇକି ଆମେ ପ୍ରାର୍ଥନାକୁ ଯିବାକୁ ହବ କହିଲେ ବି don't worry. Hallelujah. ପ୍ରଭୁଙ୍କ ପାଇଁ ଯିବା, ପ୍ରଭୁଙ୍କ ପାଇଁ ଯିବା। ହାଲେଲୁୟା। ମାନେ ସେଇଭଳିଆ ଇଚ୍ଛୁକ ମନ ଦାନିଏଲର। ମାନେ ଜାଣିଲେ ଯେ ମାନେ ପ୍ରାର୍ଥନା କରିଲେ ମରିଯିବ। ଦାନିଏଲ କହିଲେ, ଦାନିଏଲ, ମୁଁ ମରିଗଲେ ମରିଯିବି, କିନ୍ତୁ ତାଙ୍କ ବିନା ମୁଁ ରହିପାରିବି। ହାଲେଲୁୟା। କେତେ ଲୋକ ବୁଝିବେ? Praise the Lord. ଦାନିଏଲଙ୍କର ବିଷୟରେ, ମୁଁ ମରିଗଲେ ମରିଯିବି, କିନ୍ତୁ ତାଙ୍କ ବିନା ମୁଁ ବଞ୍ଚିପାରିବି। Praise the Lord. ମୁଁ ତାଙ୍କୁ ଛାଡ଼ିଦେଲେ ତ ମରିଯିବି, ମୁଁ ତାଙ୍କ ସହିତ ରହିକି ମରିଯିବି। ହାଲେଲୁୟା କହିକି ସେ ପ୍ରାର୍ଥନା କଲେ। Praise the Lord. ପ୍ରାର୍ଥନା କଲେ ଲୋକ ଆସିକି।